ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନା ସମ୍ପ୍ରସାରଣ ପୂର୍ବରୁ ପରିବେଶ ମଞ୍ଜୁରୀ ପାଇଁ ଢେଙ୍କାନାଳଠାରେ ଜନଶୁଣାଣି ହେଲା ଶେଷ। ପ୍ରସ୍ତାବିତ ସମ୍ପ୍ରସାରଣକୁ ନେଇ ମତ ରଖିଲେ ସ୍ଥାନୀୟ ଜନସାଧାରଣ। ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ପରିବେଶ ଅନୁକୂଳ ଟେକ୍ନୋଲୋଜୀ ଏବଂ ସିଏସ୍ଆର୍ କାର୍ଯ୍ୟକ୍ରମ ଉପରେ ଦିଆଗଲା ଗୁରୁତ୍ୱ।
ଶୁଣାଣି ଉତ୍ସବରେ ଆମର ମାନ୍ୟବର ଆମର ଢେଙ୍କାନାଳ ଜିଲ୍ଲାର ଏଡିଏମ୍ ଯୋଗ ଦେଇଛନ୍ତି ଏବଂ ଆମର ଆରଓ ମହୋଦୟ ଯୋଗ ଦେଇଛନ୍ତି। ଏଇ ଯେଉଁ ଆମର ପରିବେଶ ପ୍ରଦୂଷଣ ଉପର ବା ଯେଉଁ ଜମି ହସ୍ତାନ୍ତର ସମ୍ପ୍ରସାରଣ କାର୍ଯ୍ୟକ୍ରମ ଆଜି ଏଠି ହୋଇଥିଲା, ତା ଉପରେ ଜନଶୁଣାଣି ଶିବିର ହୋଇଛି। ସେଇ ଜନଶୁଣାଣି ଶିବିରରେ ମୁଁ କହିବି ଯେ ଶିଳ୍ପର ଉନ୍ନତି ହେଲେ ଦେଶର ଉନ୍ନତି, ଦେଶର ଉନ୍ନତି ଅର୍ଥ ପରିବାରଠୁ ଉପରକୁ ଉପରକୁ ଯେତେ ରହିଲା ସମସ୍ତଙ୍କର ଉନ୍ନତି ହେବ।
ମୁଁ ଯଦି କହିବି, ଟାଟା ଷ୍ଟିଲ୍ ଆସିବା ପୂର୍ବରୁ ଯେତେବେଳେ ଭୂଷଣ ଷ୍ଟିଲ୍ ଥିଲେ, ଲୋକମାନଙ୍କର ଯେଉଁଟାକି ପେମେଣ୍ଟ ବଗେରା ଉପରେ ଥିଲା, ପେମେଣ୍ଟ ବହୁତ ପେମେଣ୍ଟ କମ୍ ପାଉଥିଲେ, ଯେଉଁଟାକି 1500 ଟଙ୍କା, ଯେଉଁଟାକି ପରିବାର ଚଳେଇବାଟା ଅତି କଷ୍ଟସାଧ୍ୟ ହେଉଥିଲା। କିନ୍ତୁ ଟାଟା ଷ୍ଟିଲ୍ ଆସିଲା ପରେ ସେଇ ପେମେଣ୍ଟଟାକୁ ତାର ଯେତିକି ପରିବାର ଚଳିବା ପାଇଁ ପେମେଣ୍ଟ ଦରକାର, ସେ ପେମେଣ୍ଟଟା ତାର ଫୁଲଫିଲ୍ କରୁଛି। ଟାଇମ୍, ରୁଲ୍, ରେଗୁଲେସନ୍, ସେଫ୍ଟି ଏସବୁ ଉପରେ ସେ ଧ୍ୟାନ ଦେଇଛି। ଆଉ ଲୋକମାନେ ଆଲକୋହଲ ପିଇକି ଯେଉଁଟାକି ଯାଉଥିଲେ ପ୍ଲାଣ୍ଟ ଭିତରକୁ, ସେ ଆଲକୋହଲକୁ ସେ ବନ୍ଦ କରିଛି, ଯେଉଁଟାକି ଲୋକମାନଙ୍କର କ'ଣ ନା ଟେଷ୍ଟିଂ ମାଧ୍ୟମରେ। ଆଉ ଗୋଟେ ହେଉଛି ତ ପ୍ଲାଣ୍ଟ ଭିତରେ ଏସବୁ କାମ କରିପାରୁଛି, ତା ସହିତ ପ୍ଲାଣ୍ଟ ବାହାରେ ଯଦି ମୁଁ କହିବୁ, ଏଜୁକେସନ୍ ହେଲା, ହେଲ୍ଥ ହେଲା, ଏଗ୍ରିକଲଚର ହେଲା, ଓମେନ୍ ଏମ୍ପାୱାରମେଣ୍ଟ ହେଲା, ଏସବୁ ଉପରେ ସେ ବହୁତ କିଛି ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିପାରିଛି।
ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କ ତତ୍ତ୍ୱାବଧାନରେ ଆଜି ଢେଙ୍କାନାଳ ଜିଲ୍ଲା କୁସୁପଙ୍କା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇଟାପୋ ଗାଁଠାରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀର ପ୍ରସ୍ତାବିତ ସମ୍ପ୍ରସାରଣ ପ୍ରକଳ୍ପର ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ସଫଳତାର ସହ ଶେଷ ହୋଇଛି। ଏଥିରେ ଢେଙ୍କାନାଳର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଗୁଳର ଆଞ୍ଚଳିକ ଅଧିକାରୀ ଡକ୍ଟର ରମେଶ କୁମାର ଏକାଙ୍କ ସମେତ ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ପ୍ରକ୍ରିୟାରେ ସ୍ଥାନୀୟ ବାସିନ୍ଦା, ଜନପ୍ରତିନିଧି ଏବଂ ବିଭିନ୍ନ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ।
ମୋ ପାଇଁ ବି ଏହା ନୂଆ ଥିଲା, ଜନଶୁଣାଣି କ'ଣ କହିଲେ ମୁଁ ଏଠି ହିଁ ଦେଖିଲି ଟାଟା। ଆଉ ମୋ ତରଫରୁ ଟାଟା ଷ୍ଟିଲ୍କୁ ଶତ ପ୍ରତିଶତ ସମର୍ଥନ ଜଣାଇ ମୁଁ ଆଜିର ଏହି ଜନଶୁଣାଣିରେ ନିଜକୁ ଉପସ୍ଥିତ କରିଛି। ଏବଂ ଟାଟାର ଯଦି ମୁଁ ଆପଣଙ୍କ ସମ୍ମୁଖରେ ଯଦି ଟାଟାର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବି, ଟାଟା ଷ୍ଟିଲ୍ ଆସିବା ପୂର୍ବର ଦୃଶ୍ୟ କିଛି ଅଲଗା ଥିଲା। ଆମ ଅଞ୍ଚଳରେ ନା ପ୍ରଗତି ଥିଲା, ନା ବିକାଶ ଥିଲା, ନା କୌଣସି ଅସୁବିଧାର ଗନ୍ତାଘର କହିଲେ ବି ଅତ୍ୟୁକ୍ତି ହେବନି ଆମ ଗ୍ରାମଟି। ନା ଥିଲା ରାସ୍ତାର ସୁବିଧା, ନା ଥିଲା ଶିକ୍ଷାର ସୁବିଧା, ନା ଥିଲା ସ୍ୱାସ୍ଥ୍ୟର ସୁବିଧା। ଟାଟା ଷ୍ଟିଲ୍ ଆସିବା ଫଳରେ ଆମ ଅଞ୍ଚଳକୁ ସ୍ୱାସ୍ଥ୍ୟର ସୁବିଧା ମିଳିପାରିଛି।
ତେବେ ଜନଶୁଣାଣି ଅବସରରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀର ବରିଷ୍ଠ ପ୍ରତିନିଧି, ପ୍ରକଳ୍ପ ଓ ନିର୍ମାଣ ବିଭାଗ ମୁଖ୍ୟ ଶ୍ରୀ ବିଭାସ ପଟ୍ଟନାୟକ ପ୍ରସ୍ତାବିତ ସମ୍ପ୍ରସାରଣ ପ୍ରକଳ୍ପର ବିସ୍ତୃତ ବିବରଣୀ ଉପସ୍ଥାପନ କରିବା ସହ କମ୍ପାନୀର ଦୀର୍ଘସ୍ଥାୟୀ ଉପକ୍ରମ, ପରିବେଶ ପରିଚାଳନା ବ୍ୟବସ୍ଥା ଏବଂ ଗୋଷ୍ଠୀ ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। କମ୍ପାନୀର କର୍ପୋରେଟ୍ ସେବା ବିଭାଗ ମୁଖ୍ୟ ଶ୍ରୀ ଶୁଭ୍ରାଂଶୁ ଶେଖର ପଣ୍ଡା ଉପସ୍ଥିତ ଲୋକମାନଙ୍କ ମତାମତ ଉପରେ କମ୍ପାନୀର ଆଭିମୁଖ୍ୟ ଉପସ୍ଥାପନ କରିଥିଲେ।
କୁରୁଣ୍ଟିରେ ରାସ୍ତା ନଥିଲା, ବହୁତ ଉନ୍ନତି କରିଛି ଟାଟା। ତା ବୋଲି କିଛି କରିନି ବୋଲି ଯେଉଁ କହୁଛନ୍ତି, ସବୁ ବହୁତ ବଢ଼ିଆ କରିଛି। ରାସ୍ତା କରିଛି, ଲାଇଟ୍ ବ୍ୟବସ୍ଥା କରିଛି, ସ୍ୱାସ୍ଥ୍ୟ ସେବାର ବି ପ୍ରତି ସପ୍ତାହରେ ଆସିକିରି ବୃଦ୍ଧ ଲୋକମାନଙ୍କୁ ସ୍ୱାସ୍ଥ୍ୟ ବୁଝିକି ଯାଉଛି, ଆଖି ଅପରେସନ୍ କରିଛି। ଆଉ ସ୍କୁଲରେ ବି ପିଲାମାନଙ୍କୁ ଚାରିକି କମ୍ପିଟିସନ୍ ଫାଷ୍ଟ ପ୍ରାଇଜ୍ ବି ଦେଉଛି।
ତେବେ ଏହି ପ୍ରକଳ୍ପ ମୁଖ୍ୟତଃ ଏବେକାର ପ୍ଲାଣ୍ଟ ପରିସର ମଧ୍ୟରେ ହିଁ କାର୍ଯ୍ୟକାରୀ କରାଯିବ। ପ୍ଲାଣ୍ଟର 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ କରାଯାଇଥିବା ପରିବେଶ ପ୍ରଭାବ ଆକଳନର ଫଳାଫଳରୁ ଜଣାପଡ଼ିଛି ଯେ ବାୟୁ, ଜଳ, ଶବ୍ଦ ଏବଂ ମୃତ୍ତିକାର ଗୁଣବତ୍ତା ନିୟାମକ ସୀମା ମଧ୍ୟରେ ରହିଛି। ନିର୍ମାଣ ଏବଂ ପରିଚାଳନା ସମୟରେ ପରିବେଶ ଉପରେ ପଡୁଥିବା ଯେକୌଣସି ପ୍ରଭାବକୁ ହ୍ରାସ କରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏହି ସମ୍ପ୍ରସାରଣ ପ୍ରକଳ୍ପ ଦ୍ୱାରା ନିର୍ମାଣ ସମୟରେ ଏବଂ ପ୍ରକଳ୍ପ ଶେଷ ହେବା ପରେ ମଧ୍ୟ ଉଲ୍ଲେଖନୀୟ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି।
ଜନଶୁଣାଣିକି ସମର୍ଥନ କରୁଛି, କାରଣ ଟାଟା ଷ୍ଟିଲ୍ ଆସିବା ପରେ ହିଁ ସବୁ କିଛିର ପରିବର୍ତ୍ତନ ହେଇଛି। କାରଣ ବେଶୀ ବିଶେଷ କରି ମହିଳାମାନଙ୍କର ବେଶୀ କିଛି ପରିବର୍ତ୍ତନ ହେଇଛି, ଯେଉଁଟାକି ଆଗରୁ ସମସ୍ତେ ଏସ୍ଏଚ୍ଜି କରିଥିଲେ, ଏସ୍ଏଚ୍ଜିରେ ମିଟିଂ ହେଉଥିଲା, ତା ମିଟିଂ ପରେ ଘର କାମରେ ବ୍ୟସ୍ତ ରହୁଥିଲେ, କେହି ଆଉ ସେ ବିଷୟରେ ଆଲୋଚନା କରୁନଥିଲେ। କିନ୍ତୁ ଟାଟା ଷ୍ଟିଲ୍ ଆସିଲା ପରେ ସମସ୍ତେ ଏକାଠି ହେଇପାରିଛନ୍ତି। ଏଇ ଯେଉଁ ଟାଟା ଷ୍ଟିଲ୍ ଯେଉଁ ଚତୁଃପାର୍ଶ୍ୱ ଯେଉଁ ଲୋକମାନେ ରହିଛନ୍ତି, ଲେଡ଼ିଜ୍ ରହିଛନ୍ତି, ସେମାନେ ଗୋଟେ ମହିଳା ସମବାୟ ସମିତି ଗୃହଲକ୍ଷ୍ମୀ ନାମରେ ପରିଚିତ କଲେ।
ତେବେ ସଫଳତାର ସହ ଏହି ଜନଶୁଣାଣିର ଆୟୋଜନ ହେବା ପ୍ରସ୍ତାବିତ ପ୍ରକଳ୍ପର ପରିବେଶ ମଞ୍ଜୁରୀ ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ସ୍ଥାପନ କରିଛି ଏବଂ ବିକଶିତ ଓଡ଼ିଶାର ଆକାଂକ୍ଷା ସହିତ ତାଳ ମିଳାଇ ସ୍ଥାୟୀ ଓ ପରିବେଶ ଅନୁକୂଳ ଶିଳ୍ପ ଅଭିବୃଦ୍ଧି ପ୍ରତି ଟାଟା ଷ୍ଟିଲ୍ ମେରାମଣ୍ଡଳୀର ପ୍ରତିବଦ୍ଧତାକୁ ଆହୁରି ଦୃଢ଼ କରିଛି। ହିନ୍ଦୋଳରୁ ତ୍ରିଲୋଚନ ପାଲ ଏବଂ ବୀନା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।